ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେପରି OSSTET 2019 ପାଇଁ ନୋଟିଫିକେସନ୍ ଆସିସାରିଛି, ଯାହାକି Odisha Secondary School Teacher Eligibility Test Examination 2019 ପାଇଁ ଅଲରେଡ଼ି ନୋଟିଫିକେସନ୍ ଆସିଛି। ଆପଣମାନେ ଅନଲାଇନ୍ ଆବେଦନ ମଧ୍ୟ କରୁଛନ୍ତି। ଯେପରି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଅଛି, OSSTET examination ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ୟୁଟ୍ୟୁବର ମାନେ କହୁଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସକ୍ଷମ ନା ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେତିକି ତାକତ ନାହିଁ ଯେ ଅନଲାଇନ୍ରେ ଏକ୍ଜାମିନେସନ୍ କରିପାରିବ। ଫ୍ରେଣ୍ଡସ୍, ଏଇ କଥା କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ନିଜେ ପ୍ରଥମେ ଓଡ଼ିଶାକୁ ତ ଛୋଟ କରୁଛନ୍ତି ଏବଂ ସରକାରକୁ ମଧ୍ୟ ଛୋଟ କରୁଛନ୍ତି। ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବି, ଅଲରେଡ଼ି କେବଳ ଯେ OSSTET examination ତା ନୁହେଁ, ଏବଂ ପୂର୍ବରୁ ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ହେଉ, ବିଇଡ଼ି ଏଣ୍ଟ୍ରାନ୍ସ ହେଉ ଏବଂ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଟିଚର ଏଣ୍ଟ୍ରାନ୍ସ ହେଉ ଏବଂ ସବୁ ବହୁତ ସାରା ଏକ୍ଜାମ୍ ଯାହାକି ଓଡ଼ିଶା ସରକାର ଯାହାକି କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମିନେସନ୍ କରୁଛି, ଯେଉଁଥିରେ କି କିଛି ତ୍ରୁଟି ରହୁନାହିଁ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ଯେହେତୁ ଆପଣଙ୍କର ଓଟିଇଟିରେ ପ୍ରଥମ ଥର ପାଇଁ ତ୍ରୁଟି ଆସିଥିଲା, ଯେପରି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏଇ ଯେଉଁ ଟେଣ୍ଡରଟି ଦିଆଯାଇଥିଲା ୱେଷ୍ଟବେଙ୍ଗଲକୁ ଦିଆଯାଇଥିଲା ଏବଂ ୱେଷ୍ଟବେଙ୍ଗଲରେ ମଧ୍ୟ କ୍ୱେଶ୍ଚନ୍ ତିଆରି କରାଯାଇଥିଲା, ଯେଉଁଥିପାଇଁ କି ବହୁତ ସାରା ପ୍ରୋବ୍ଲେମ୍ ଆସିଥିଲା, ଯାହାକି ଓଡ଼ିଆ ଭାଷାରେ କିଛିଟା ମିଷ୍ଟେକ୍ ଥିଲା, ଯେଉଁଥିପାଇଁ କି ଆପଣ ବହୁତ ସାରା ଦୋଷ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ। ଫ୍ରେଣ୍ଡସ୍, ଏଥିରେ ଯେତିକି ଗଭର୍ଣ୍ଣମେଣ୍ଟର ଦୋଷ ରହିଛି ଏବଂ ଯାହାକୁ ଟେଣ୍ଡର ଦିଆଯାଇଛି ତାର ମଧ୍ୟ ଦୋଷ ରହିଛି। ଫ୍ରେଣ୍ଡସ୍, ପ୍ରଥମ କଥା ଏଇ ଥିଲା। ଏବଂ ଫ୍ରେଣ୍ଡସ୍, ଏହାପରେ ଯେଉଁ ମୁଁ କହି ରଖୁଛି, OSSTET examination ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣଙ୍କର ବୋର୍ଡ଼ ତରଫରୁ କୌଣସି ସୂଚନା ନାହିଁ ଯାହାକି ଅନଲାଇନ୍ ହେବ କି ଅଫଲାଇନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା ମୁଁ କହି ରଖିବି, କୌଣସି କଥାକୁ ଯଦି ଆପଣ ମୁହଁରେ ଶୁଣିବେ ବା ଓରାଲ୍ ଭାବରେ ଶୁଣିବେ, ମୌଖିକ ଶୁଣିବେ, ତାକୁ କେବେ ବି ଆପଣ ବିଲିଭ୍ କରିବେନି ଯେପର୍ଯ୍ୟନ୍ତ କୌଣସି ରିଟିନ୍ ଫର୍ମରେ ବା ଲେଖାରେ ଆପଣ ପାଇନାହାନ୍ତି। ଯେତେବେଳେ ଆପଣଙ୍କର Board of Secondary Education Odisha ଆପଣଙ୍କୁ ଇନଫର୍ମ କରିଦେବ ଯେ ଆପଣଙ୍କର ଏକ୍ଜାମିନେସନ୍ ଅଫଲାଇନ୍ ହେବ, ସେତେବେଳେ ଆପଣ ଯାଇକି କନଫର୍ମ ହେଇଯିବେ ଆପଣଙ୍କର ଯେ OSSTET examination ଆପଣଙ୍କର ଅଫଲାଇନ୍ ହେବ। ଆଉ ଗୋଟେ କଥା କହି ରଖିବି ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ମୁଁ ସୂଚନା ପାଇଛି, ଆପଣଙ୍କର ଆଫ୍ଟର ଆପ୍ଲାଏ, ଯେପରି ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନ କରିବା ଶେଷ ତାରିଖ ରଖାଯାଇଛି 16 ଡିସେମ୍ବର 2019। ଯେତେବେଳେ ଆପଣଙ୍କର ଆପ୍ଲାଇନ୍ ସରିଯିବ, ସେତେବେଳେ ଆପଣଙ୍କୁ ମଧ୍ୟ ଇନଫର୍ମେସନ୍ ମିଳିବ ବୋଲି ଯାହାକି ସୂଚନା ମିଳୁଛି, ଯାହାକି ଆପଣଙ୍କର ଅଫଲାଇନ୍ ହେବ କି ଅନଲାଇନ୍ ଏକ୍ଜାମିନେସନ୍ ହେବ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁ ଅନେକ ସାରା ନ୍ୟୁଜ୍ ରହିଛି ଆପଣଙ୍କର ଯେପରି ଅଫଲାଇନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣ କେବେ ବି ବିଲିଭ୍ କରନ୍ତୁନି। କାହିଁକିନା ମୁଁ ଗୋଟେ କଥା କହି ରଖିବି, ଯେପର୍ଯ୍ୟନ୍ତ ଯେକୌଣସି ସରକାରୀ କଥାକୁ ଆପଣ ରିଟିନ୍ ଫର୍ମରେ ପାଇନାହାନ୍ତି, ତାକୁ କେବେ ବି ଆପଣ ବିଲିଭ୍ କରିବେନି। ଯେତେବେଳେ ଆପଣ ଗୋଟେ ରିଟିନ୍ ଫର୍ମରେ ଜାଣିନେବେ ଯେ ହଁ, ଆପଣଙ୍କର ଏକ୍ଜାମିନେସନ୍ଟା ଆପଣଙ୍କର କ'ଣ ହେବ ନା ଅନଲାଇନ୍ରେ ହେବ ବା ଅଫଲାଇନ୍ରେ ହେବ, ସେତେବେଳେ ଯାଇ ଆପଣ ବିଶ୍ୱାସ କରିବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସହିତ କୌଣସି ଯେଉଁ ବୋର୍ଡ଼ର ଅଫିସିଆଲ୍ ପୋର୍ଟାଲ୍ ଦିଆଯାଇଛି OSSTET ପାଇଁ ଆପଣଙ୍କର କ'ଣ ନା www.osst.co.in, ସେଥିରେ ମଧ୍ୟ କୌଣସି ଅପଡ଼େଟ୍ ନାହିଁ ଆପଣଙ୍କର OSSTET examination ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ। କିନ୍ତୁ ଫ୍ରେଣ୍ଡସ୍, ଆମେ ଯାହାକି ସୂତ୍ରରୁ ସୂଚନା ପାଇଛୁ, ଆପଣଙ୍କର ଆପ୍ଲାଇ ପରେ 16 ଡିସେମ୍ବର ପରେ ଆପଣଙ୍କୁ ନ୍ୟୁଜ୍ ମିଳିଯିବ ଆପଣଙ୍କର ଅଫଲାଇନ୍ ଏକ୍ଜାମିନେସନ୍ ହେବ କି ଅନଲାଇନ୍ ଏକ୍ଜାମିନେସନ୍ ହେବ। କିନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କ ଭିତରେ ଗୋଟେ ଯେଉଁ ଭାବନା ଆସୁଛି ଓଟିଇଟିଟା ଅନଲାଇନ୍ରେ କଣ୍ଡକ୍ଟ ହେଇପାରିଲାନି, କ'ଣ OSSTET ହେବ? କିନ୍ତୁ ଏଇଟା କୌଣସି ଇମ୍ପସିବୁଲ୍ କଥା ନୁହେଁ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆପଣ ଦେଖୁଛନ୍ତି, ସିଟି ଏଣ୍ଟ୍ରାନ୍ସ ହେଉ, ବିଇଡ଼ି ଏଣ୍ଟ୍ରାନ୍ସ ହେଉ, କଣ୍ଟ୍ରାକ୍ଚୁଆଲ୍ ଟିଚର ଏଣ୍ଟ୍ରାନ୍ସ ହେଉ ଏବଂ ବହୁତ ସାରା ଏଣ୍ଟ୍ରାନ୍ସ ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଅନଲାଇନ୍ରେ କରୁଛି, ସେଥିରେ କୌଣସି ତ୍ରୁଟି ହେଉନାହିଁ। ଫ୍ରେଣ୍ଡସ୍, ଆପଣଙ୍କର ଇନଫର୍ମେସନ୍ ମୁଁ ନିହାତି 16 ତାରିଖ ପରେ ମୁଁ ଆଣି ଆପଣଙ୍କ ପାଇଁ ନେଇ ଆସିବି, ଯାହାକି OSSTET ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ, ଆପଣ ପୁରା କନଫର୍ମ ନ୍ୟୁଜ୍ ପାଇଯିବେ ଆଫ୍ଟର 16 ଡିସେମ୍ବର। ଫ୍ରେଣ୍ଡସ୍, ଏହା ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।